ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାକି ସମୟ ଏବେ ଦିନ 1:30, ଯାକି ମୁଁ ମାର୍କେଟ ଫାର୍କେଟରୁ ପଳେଇ ଆସିକି ନା ମୁଁ ଆଜି କିଛି ଆଉ ଭିଡ଼ିଓ ହେଇଛି ସକାଳ ପୂର୍ବରୁ ବନେଇ ନାହିଁ। ହଉ, ଖାଇବା ଆଜି ବହୁତ ସାରା ଖାଇବା ଅଛି। କ'ଣ କେମିତି ତାର ମୋ ମା ବନେଇଛି କି କିଏ କ'ଣ ଦେଇଯାଇଛି, I don't know, but ଚାଲ ଦେଖିବା। ମୁଁ ଯାଇ ଗୋଟେ କଦଳୀ ପତ୍ର କାଟି ଆଣେ। ବର୍ଷା ବି ହେଉଛି, ପାଗ ବହୁତ ଆଜି ମସ୍ତ, ବଢ଼ିଆ ପାଗ। ବଢ଼ିଆ ପାଗରେ ଖାଇବାଟା ବି ତ ବଢ଼ିଆ ସୁନ୍ଦର ଖାଇବା ପାଇଁ ପଡ଼ିବ, ନାଇଁ କି? ଯାହା ବି ହଉ, ମୋ ମା ତାର ମୋ ନାଇଁ ଭାତ ବାଢ଼ିବ ବୋଲି ବସିଛି। ତୁ ଥାଳିରେ ବାହାରନି, ମୁଁ ଯାଇ ନେଇକି ଆସୁଛି ଗୋଟେ ପତ୍ର।
କାଇଁ ଉଧାର ଯିବୁ କଣ?
ଏ ସାଙ୍ଗେ ଝିପ୍ ଝିପ୍ ବର୍ଷା ହେଉଛି। ଛୋଟିଆ ପତ୍ରଟେ ମା ନେଇକି ଆସିବି। ଓକେ, ଛୋଟିଆ ପତ୍ରଟା। ଓ କୋଉ ପତ୍ରଟା ନେବା ଗୋଟେ ବାଛି ବାଛି ବାଛିକିନା। ହଁ, ସେଇଟାକୁ କାଟିଦେବା, କାହିଁକି ଆଉ ବେଶୀ କଞ୍ଚା ହବା। ପୁରା ଫ୍ରେଶ୍ ପତ୍ରଟା ଆସିଗଲା। ଧୋଇ, ଏଇଠି ଧୋଇଦେବା, ଧୋଇ ଦେ ଟିକେ, ସେଇଠି ଟିକେ ପାଣି ମାରିଦେ। ଆଣ, ଆ ଥାଉ ଥାଉ। ରଖିଦେଇଥିବୁ ଚିକେନଟା, ଆଉ ବାପା ଖାଇଦେବେ ରାତିକି। ଏଗୁଡ଼ା କ'ଣଟା ଲୋ ମା? ବଢ଼ିଆ ଜିନିଷଟା ନାଇଁ? ଆଉ କ'ଣ ଅଛି? ଆଉ କ'ଣ ଅଛି? ହଁ, ଯିବା ବା। ଦେ ଦେ ଭାତ ଏଇଠି ଦେ, ଏ ମଝିରେ ଦଉ ଭାତ। କାମ କ'ଣ? କାମ ଏଇ ବା କରୁଛି କାମ। ସେଇଟା ବାପା କରୁଛନ୍ତି ନା ମୁଁ କନେ କ'ଣ ହବନି? ହଁ, କିନ୍ତୁ ବସିତେ ଇଚ୍ଛା ହଉନି, ଗୋଟେ କଥା ହେଲା। ଆଉ ବାବା, ଟିକେ ସାଉଣ୍ଡଟା କମ୍ କରିଦିଅ ଟିକେ। ଥାଉ ଥାଉ, ଏତିକି ଥାଉ। ହଉ ବା, ଆଉ କ'ଣ ଅଛି?
ଏଇଟା କାହିଁ ଗଇଠା କରିବି?
ଏଇଟାରେ ଦେଇଦେ। ହଁ, ସେଇଟାରେ ଦେଇଦେ।
ଏଇଟା ଧୋଇଛେ।
ହଁ, ଦେ। ଏ ସାରୁ ତରକାରୀ ଇୟା ଦେ ଦେ। ଏଇ ଲୋ ମା। ଆଉ ଟିକେ ଦେ।
ନଉନି, କିଏ ଖାଇବ?
ସାରୁ ଦେ। ହଁ, ବାସ୍ ବାସ୍, ଆସିଗଲା ଆମର ଥାଳି ତୟାର। ନା ଦେ ନା, ଥାଉ।
କାଇ ଦଉନୁ।
ହଁ, ପିଆଜ ଗୋଟେ ଆଣିକି ଦଉନୁ ମା।
ଦଉଛି ଦଉଛି।
ପିଆଜ ଦେ, ଭଜାଟା ଦେ ଗୋଟେ, ଏଇଠି ଦେ ଭଜାଟା।
ଭାତ କିଏ ପକା?
ମୋ ଟିକେ ପଡ଼ିଗଲା। ପୁରା ମସ୍ତ ଥାଳିଟା ହେଇଗଲା ପୁରା। ଆକ୍ଚୁଆଲି ଇଏ ହେଉଛି ଚୁନାମାଛ ଟିକେ କେଉଁଠି ମା ଧରି ଦେଇଥିଲା ବୋଧେ କିଏ। ସାରୁଆଳୁ ଝୋଳ ବିଲାତି।
ମୁଁ ରାନ୍ଧି ନା।
ତୁ ଓ, ମୀନା ମା, ଛୁଆ ମା ଦେଇଛନ୍ ନା।
ମୀନା ମା।
ଏଇଟା ହେଉଛି କଲରା ଭଜା, ଏଇଟା ହେଉଛି ପୋଇ ନାଡ଼ି ଭଜା। ପୁରା ଭାତ ପୁରା ତୟାର ହେଇଗଲା, ପୁରା ଦେଶୀ ଖାଇବା। ଖାଇବାରେ କେବଳ ଗୋଟିଏ ଜିନିଷ ବାକି ଅଛି, ସିଏ ହେଉଛି ପିଆଜ, ନହେଲେ ଆଉ କିଛି ନୁହଁ। ପୁରା ବଢ଼ିଆ କିନା ତୟାର ହେଇଯାଇଛି। ବାସ୍, ମା ଖାଲି ପିଆଜଟା ନେଇକି ଆସିବ, ବାସ୍।
ଖାଇବାକୁ ଖାଇବେ ଆଉ।
କିଛି ଗୁଣ।
ହାତୀ ଖା।
ହୁଁ।
ପୁଇ ନାଡ଼ି ଖାଇବାରେ କେବେ ହେଳା କରିବନି, କାହିଁକିନା ପୁଇ ନାଡ଼ିର ବହୁତ ଭିଟାମିନ୍। ମୋ ମା ପୁରା ଗୋଟେ ତ ପଡ଼ିବନି।
ମୋଦି ସରକାର ଆଣିଥିବା ନାରୀ ଶକ୍ତି ବନ୍ଦନ ବିଧେୟକ ଉପରେ ଆଜି ନୂଆ ସଂସଦ ଭବନରେ ଆଲୋଚନା ଜାରି ରହିଛି। ଦେଶର ଗଣତନ୍ତ୍ରରେ ମହିଳାଙ୍କ ସର୍ବୋଚ୍ଚ ଭାଗିଦାରୀକୁ ନେଇ ଏହି ବିଲ୍ ଆଣିଛନ୍ତି ମୋଦି ସରକାର। ବିଲ୍ ପାସ୍ ହେଲେ ସଂସଦ ଓ ବିଧାନସଭାରେ ମହିଳାଙ୍କୁ ମିଳିବ 33% ସ୍ଥାନ।
ଆରେ
ବିଲ୍ ଦ୍ୱାରା ଲୋକସଭାରେ ମହିଳାଙ୍କ ପାଇଁ ରହିବ
ଓ ହାତ ଧରି
ଅଭିଯୋଗ କଲେ ଶ୍ରୀକାନ୍ତ। ଏକ ଫେସବୁକ୍ ଚାଟକୁ ଆଧାର କରି ଶ୍ରୀକାନ୍ତ ଏହି ଅଭିଯୋଗ କରିଛନ୍ତି। ବିକାଶ ବେହେରା ନାମକ ଜଣେ ଯୁବକ ଫେସବୁକରେ ଶ୍ରୀକାନ୍ତ ତାଙ୍କ ଝିଅକୁ ମାରିଦେବାକୁ ଲେଖିଥିବା ବେଳେ ସଂଯୁକ୍ତା
ମେଘ ଜୁଆର ଉପା। ଇଏ ଥିଲା ଆମର ପୁରା କଦଳୀ ପତ୍ର ଦେଶୀ ଖାଇବା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? Bye bye, good night, love you all.
ଥାନାରେ ଏକ ଅଭିଯୋଗ କରିଛନ୍ତି।